ଆପଣ ଯେତେବେଳେ ଫ୍ୟାଟ୍ ଲସ୍ କରନ୍ତି ନା, ଆପଣଙ୍କ ଯୋଉ ଲୋଏଷ୍ଟ ୱେଟ୍ଟା ଆସେ, ସେଇଟା ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। ଆପଣ ଯାହା ହେଲେ ବି 4-5 କେଜି ୱେଟ୍ ଗେନ୍ କରିବେ। ମନେ କରନ୍ତୁ, ମୁଁ 85 କେଜିରୁ କମି କମି ଆସିଲି 70 କେଜି ଯାଏ। 70 କେଜି ମୋର ପରମାନେଣ୍ଟ ୱେଟ୍ ହବନି। ମୁଁ ଯାହା ହେଲେ ବି 4-5 କେଜି ୱେଟ୍ ଗେନ୍ କରିବି। କିନ୍ତୁ ଏଥିରେ କିଛି ପ୍ୟାନିକ୍ ହେବାର ନାହିଁ। କାରଣ କହିଦଉଛି। ଦେଖନ୍ତୁ, ଆମେ କ୍ୟାଲୋରି ଡେଫିସିଟ୍ ରହିଲେ ହିଁ ଆମେ ଫ୍ୟାଟ୍ ଲସ୍ କରନ୍ତି ଆଉ ସେ ଡେଫିସିଟ୍ ରହି ରହି ହିଁ ଆମେ ଆମର ଡିଜାୟାର୍ଡ ବଡି ୱେଟ୍ ଆଉ ଡିଜାୟାର୍ଡ ବଡି କମ୍ପୋଜିସନକୁ ପାଇଥାନ୍ତି। କିନ୍ତୁ ୱାନ୍ସ ଆମର ଗୋଲ୍ ଆଚିଭ୍ ହେଇସାରିଲା ପରେ, ସେ ଡିଜାୟାର୍ଡ ୱେଟ୍ କି ବଡି କମ୍ପୋଜିସନ ପାଇସାରିଲା ପରେ, ଥୋଡ଼ି ନା ଆମେ ସେ ଡେଫିସିଟ୍ରେ ହିଁ ଖାଉଥିବା। ଆମକୁ ଆମର କ୍ୟାଲୋରି ଧୀରେ ଧୀରେ ବଢେଇବାକୁ ପଡେ। ମେଣ୍ଟେନାନ୍ସ କ୍ୟାଲୋରି ଯାଏ ଆମକୁ ସେ ମେଣ୍ଟେନାନ୍ସ କ୍ୟାଲୋରିରେ ଖାଇବାକୁ ହୁଏ। ଆଉ ଯେମିତି ଯେମିତି ଆମେ କ୍ୟାଲୋରି ବଢାନ୍ତି, ଆମର ଯୋଉ ଗ୍ଲାଇକୋଜେନ ଲେଭେଲ ଥାଏ, ସେଇଟା ବି ଧୀରେ ଧୀରେ ରିପ୍ଲେନିଶ ହୁଏ ଆଉ ଯୋଉ ଦ୍ୱାରା କି ଆମର ୱାଟର ରିଟେନସନ ବି ଧୀରେ ଧୀରେ ବଢେ, ଯୋଉ ଦ୍ୱାରା କି ୱେଟ୍ ବି ଆମର ଧୀରେ ଧୀରେ ବଢେ। ଏଥିରେ ଆପଣ ହାର୍ଡଲି 4-5 କେଜି ୱେଟ୍ ଗେନ୍ କରିଥିବେ, କିନ୍ତୁ ଏବେ ଆପଣ ଆଗ ଅପେକ୍ଷା ଅଧିକ ଏନର୍ଜେଟିକ ଫିଲ୍ କରୁଥିବେ, ଆପଣ ବେଟର ଫିଲ୍ କରିପାରୁଥିବେ, ଆପଣ ନିଜର ଡାଏଟକୁ ବି ଏନ୍ଜୟ କରିପାରୁଥିବେ। ଆଉ ବଡ କଥା ହେଲା, ଆପଣଙ୍କର ନିଜର ବଡି କମ୍ପୋଜିସନ ସେମ୍ ହିଁ ଥିବ। ଆପଣ ଫ୍ୟାଟ ଗେନ୍ କରିନଥିବେ। ଆପଣଙ୍କ ମସଲ ମାସ୍ ସେୟା ଥିବ, କିନ୍ତୁ ଆପଣ ଫ୍ୟାଟ ଗେନ୍ କରିନଥିବେ। ସବୁଠୁ ବଡ ଆଡଭାଣ୍ଟେଜ ହେଲା ଏଇଆ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆପଣଙ୍କ ୱେଟ୍ ହିଁ ସବୁ କିଛି ନୁହେଁ।